ପିଲାକୁ କିଛି ୟୁନିକ୍ ନାମ ଦେବାକୁ ଇଚ୍ଛା କରୁଛନ୍ତି କି? ଦିଅନ୍ତୁ ଭଗବାନ କୃଷ୍ଣଙ୍କର ଏସବୁ ମଡର୍ଣ୍ଣ ନାମ। ପିଲାର ନାମ ଯେମିତି, ଭାଗ୍ୟ ମଧ୍ୟ ସେମିତି ହେବ। ବିଶ୍ୱାସ କରାଯାଏ କି ପିଲାମାନଙ୍କର ନାମ ତାଙ୍କର ସ୍ୱଭାବ, ବ୍ୟକ୍ତିତ୍ୱ, ଭବିଷ୍ୟତ ଉପରେ ଅନେକ ପ୍ରଭାବ ପକାଇଥାଏ। ସେଥିପାଇଁ ଆଜିକାଲି ପିତାମାତାମାନେ ପିଲାଙ୍କ ନାମ ଦେବା କ୍ଷେତ୍ରରେ ଅଧିକ ଚିନ୍ତା ବିଚାର କରୁଛନ୍ତି। ଏହା ସହ ପିଲାଙ୍କୁ ବର୍ତ୍ତମାନ ଯୁଗ ଅନୁସାରେ ଟ୍ରେଣ୍ଡିଂ ନାମ ଦେବା ସତେ ଯେମିତି ପ୍ରତିଯୋଗିତା ପାଲଟି ଯାଇଛି। ଆଗକୁ ଜନ୍ମାଷ୍ଟମୀ ଥିବାବେଳେ ଆପଣ ଯଦି ଭଗବାନ କୃଷ୍ଣଙ୍କ ନାଁ ଅନୁସାରେ ନିଜ ପିଲାର ନାମ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କେତୋଟି ଟ୍ରେଣ୍ଡିଂ ନାଁ। ଭଗବାନ କୃଷ୍ଣଙ୍କର ଅନେକ ନାମ ଭିତରୁ ଗୋଟିଏ ସୁନ୍ଦର ନାମ ହେଉଛି କେଶବ, ଯାହାର ଅର୍ଥ ଲମ୍ବା, କଳା ଓ କୁଞ୍ଚୁକୁଞ୍ଚିଆ କେଶ ଥିବା ବ୍ୟକ୍ତି, ଯାହା ଭଗବାନ କୃଷ୍ଣଙ୍କୁ ବୁଝାଏ। ଆପଣ ନିଜ ଶିଶୁପୁତ୍ରକୁ ଏହି ନାମ ଦେଇପାରିବେ। ଆପଣ ନିଜ ଶିଶୁପୁତ୍ରକୁ ଅଦ୍ୱୈତ ନାମ ମଧ୍ୟ ଦେଇପାରିବେ, ଯାହାର ଅର୍ଥ ଅନନ୍ୟ, ଅବିଭକ୍ତ ବା ଯାହାଙ୍କ ପରି ଆଉ ଦ୍ୱିତୀୟ କେହି ନାହିଁ। ଏହି ନାମ ଆଜିକାଲି ବେଶ୍ ଟ୍ରେଣ୍ଡରେ ରହିଛି। ଭଗବାନ କୃଷ୍ଣଙ୍କୁ ଆଉ ଏକ ସୁନ୍ଦର ନାମରେ ସମ୍ବନ୍ଧିତ କରାଯାଏ, ତାହା ହେଉଛି ଦେବେଶ, ଯାହାର ଅର୍ଥ ପ୍ରଭୁମାନଙ୍କର ପ୍ରଭୁ। କୃଷ୍ଣଙ୍କ ଗୁଣଗୁଡ଼ିକୁ ସୂଚାଉଥିବା ଆଉ ଏକ ନାମ ହେଉଛି ବିଭାନ, ଯାହାର ଅର୍ଥ ପ୍ରତିଭା। ଏହି ନାମଟି ବେଶ୍ ଫ୍ୟାସନେବୁଲ ଅଟେ। କୃଷ୍ଣଙ୍କର ଆଉ ଏକ ସୁନ୍ଦର ନାମ ହେଉଛି କେୟୁର, ଯାହାର ଅର୍ଥ ଫୁଲ ବା ଭଗବାନ କୃଷ୍ଣଙ୍କ ମଣି। ପିଲା ପାଇଁ ଏହି ନାମ ମଧ୍ୟ ବେଶ୍ ଅର୍ଥପୂର୍ଣ୍ଣ ହେବ। ସେହିପରି ଆଉ ଏକ ନାମ ହେଉଛି କୃଷିବ, ଯାହାକି ଭଗବାନ କୃଷ୍ଣ ଓ ଭଗବାନ ଶିବଙ୍କ ନାମକୁ ମିଶାଇ ସୃଷ୍ଟି ହୋଇଛି, ଯାହା ଏକଦମ ଆଧୁନିକ ଏବଂ ଭିନ୍ନ। ଶ୍ରୀକୃଷ୍ଣଙ୍କ ଆଉ ଏକ ନାମ ହେଉଛି ଦର୍ଶ, ଯାହାର ଅର୍ଥ ଦୃଷ୍ଟି କିମ୍ବା ଆବିର୍ଭାବ। ଏହା ଆଧୁନିକତା ସହ ଦିବ୍ୟତାକୁ ମଧ୍ୟ ପ୍ରକାଶ କରେ। ସେହିଭଳି କୃଷ୍ଣଙ୍କର ନାମ ଅନୁସାରେ ଆଉ ଏକ ନାମ ହେଉଛି ରିସାନ, ଯାହାର ଅର୍ଥ ଭଲ ପୁରୁଷ, ଯାହାକି ଭଗବାନ କୃଷ୍ଣଙ୍କୁ ବୁଝାଏ। ଏହି ନାମଟି ଷ୍ଟାଇଲିଶ ସହ ଅର୍ଥପୂର୍ଣ୍ଣ ମଧ୍ୟ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।